Hi friends, welcome to my channel. ଆଜି ମୁଁ ଗୋଟେ ସୁନ୍ଦର ଛତୁର ରେସିପି ବନେଇଛି। ଛତୁରେ ତ ବିଭିନ୍ନ ପ୍ରକାରର ଆଇଟମ୍ ବନେଇ ହେବ, ତ ମୁଁ ଆଜି ଛତୁରେ ଖଟା ବନେଇଛି। ବଟ୍ ମୁଁ କେମିତି ବନେଇଛି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏଠି କିଛି ମୁଁ ଛତୁ ନେଇଛି। ଏ ଛତୁର ନାଁ ହେଉଛି ବାଲି ଛତୁ। ବିଶେଷ କରି ଏଇ ଛତୁ ବାଲିମାନଙ୍କରେ ଫୁଟିଥାଏ। ଏହା ବହୁତ ଛୋଟ ଛୋଟ ଆକାରରେ ହେଇଥାଏ। ଦେଖନ୍ତୁ, ଏହି ଛତୁକୁ ଭଲ ଭାବରେ ସଫା କରିଦେଇଛି, ତାପରେ ତାକୁ ଧୋଇକି ଏଠି ନେଇଛି। ଏହି ଛତୁ ଭଲ ଭାବରେ ଧୋଇବା ନିହାତି ଦରକାର, କାରଣ ଏଥିରେ ବହୁତ ବାଲି ଥାଏ। ଏହି ଛତୁର ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇଲି। କଡ଼େଇଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ତେଲ ଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଧୋଇକି ରଖିଥିବା ଛତୁକୁ ପକାଇଦେଲି। ଏବେ ଛତୁରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଅଳ୍ପ ଦେବି ଏବଂ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଛତୁକୁ ପ୍ରଥମେ ଫ୍ରାଏ କରିନେବା ନିହାତି ଦରକାର। ଛତୁକୁ ପ୍ରଥମେ ଫ୍ରାଏ କରିଦେବା ଫଳରେ ତା'ର କଞ୍ଚା ସ୍ମେଲଟା ପଳେଇଯାଏ। ଏବେ ଦେଖନ୍ତୁ, ଛତୁ ଏଠି ଫ୍ରାଏ ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖିବି। ଏବେ ସେହି କଡ଼େଇରେ କିଛି ଭେଣ୍ଡିକୁ ଫ୍ରାଏ କରିନେବି। ଭେଣ୍ଡି ଫ୍ରାଏ ହେବା ଭିତରେ ଏବେ ମୁଁ ମସଲାକୁ ରେଡ଼ି କରିନେବି। ମସଲା ପାଇଁ ମୁଁ ଏଠି 2ରୁ 3 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 2ଟି ଶୁଖିଲା ଲଙ୍କାକୁ ନେଲି। ଏବେ ଏଥିରେ ପାଣି ଦେଇଦେବି ଏବଂ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୋର ମସଲା ବଟା ଏଠି ସରିଗଲାଣି। ଭେଣ୍ଡି ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ସେହି କରେଇରେ ଆଉ 2 ଚାମଚ ତେଲ ଦେଇଦେବି। ସେଥିରେ 1 ଚାମଚ ଫୁଟଣ ଦେଲି, 2ଟି ଶୁଖିଲା ଲଙ୍କା ଦେଲି, କିଛି ରସୁଣ ଛେଚା ଏବଂ କିଛି ଭୃସୁଙ୍ଗା ପତ୍ରକୁ ଆଡ଼୍ କଲି। ଏବେ ଏସବୁକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଏହା ଫ୍ରାଏ ହେଇସାରିଲାଣି। ଏବେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଏଠି ଦେଇଦେଲି। ମସଲାରେ ମୁଁ 1 ଗ୍ଲାସ୍ ପାଣି ଆଡ଼୍ କଲି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଲି। ଏବେ ଏଥିରେ କିଛି ଆମ୍ବୁଲକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି। ଏବେ ଫ୍ରାଏ କରିକି ରଖିଥିବା ଭେଣ୍ଡି ଏବଂ ଛତୁକୁ ଆଡ଼୍ କରିଦେଲି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବି ଏବଂ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଲି। ଏବେ ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ପ୍ରସ୍ତୁତ ହେଇଗଲା ଛତୁ ଆମ୍ବୁଲ ଖଟା। ୟାକୁ ଆମେ ଭାତ ସହିତ ଖାଇପାରିବା। ଏହି ଖଟାକୁ ଆମେ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ତ ତରକାରୀ ପୁରାପୁରି ରେଡ଼ି ହେଇଗଲା। ୟାକୁ ଗୋଟେ ବାଉଲରେ କାଢ଼ି ନେବି। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। Bye bye, thank you.